ନମସ୍କାର, welcome to my YouTube channel Kitchen My Life. ଆଜି ଆମେ ବନେଇବା ବ୍ରେଡ଼ର ଗୋଟେ ମିଠା। ଏଇ ବ୍ରେଡ଼ର ମିଠା ବନେଇବା ପାଇଁ ଆମେ ଗ୍ୟାସ୍ ଲଗେଇବାନି, ବିନା ଗ୍ୟାସ୍ରେ ଏହାକୁ ଆମେ ବନେଇ ନେବା। ଏହା ବନେଇବା ବହୁତ ହି ସହଜ। 5ରୁ 7 ମିନିଟ୍ ଭିତରେ ଆମେ ଏହାକୁ ବନେଇ ନେବା ଆଉ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ସେଥିପାଇଁ ମୁଁ 1 ଲିଟର କ୍ଷୀରକୁ ଅଧା ଲିଟର କରିନେଇଛି ଆଉ ମୁଁ ଚିନିକୁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି, ପାଉଡ଼ର ବନେଇ ନେଇଛି। ଆଉ ଏଥିରେ 3ଟି ଇଲାଚି ପକେଇକି ମୁଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣ ଯେତିକି ମିଠା ଖାଉଛନ୍ତି ସେଇ ହିସାବରେ ଚିନି ପକାଇବେ। ମୁଁ ଏଠି ବଡ଼ 2 ଚାମଚ ଚିନି ପକାଇ ନେଲି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି ନେଇ ସାରିଲା ପରେ ଆମେ ଆଉ ଗୋଟେ କଟୋରୀରେ 5ରୁ 6 ଚାମଚ କ୍ଷୀର, ଗରମ କ୍ଷୀର ନେବା ଆଉ ସେଥିରେ କେଶର 6-7ଟା ଆମେ ପକାଇ ନେବା କଲର୍ ପାଇଁ। ଏହା ପୁରା ଅପସନାଲ୍ ଅଛି। ଦେଖନ୍ତୁ, ଆମର ବହୁତ ହି ସୁନ୍ଦର ଆସିଗଲା କଲର୍। ଏହି କେଶର କ୍ଷୀରକୁ ଆମେ ଏହି କ୍ଷୀର ସହିତ ମିକ୍ସ କରିନେବା। ମିକ୍ସ କରିକି ଭଲ ଭାବରେ ଆଉ ଥରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମର କ୍ଷୀର ରେଡ଼ି ହେଇଯାଇଛି। ଆମେ ଆଉ ଗୋଟେ କଟୋରୀ ନେଇଯିବା। ସେଥିରେ 1 ଚାମଚ ଚିନିର ପାଉଡ଼ର ଆଉ 2 ଚାମଚ ମିଲ୍କ ପାଉଡ଼ର ଆଉ ଆପଣ ନିଅନ୍ତୁ ମିଲ୍କ ମେଡ଼୍ 2 ଚାମଚ ଏଥିରେ ପକାଇ ନେବା ଆଉ 1 ଚାମଚ କ୍ଷୀର ମଧ୍ୟ ଏଥିରେ ପକାଇବା। ଆପଣ ମିଲ୍କ ମେଡ଼୍ ଜାଗାରେ କ୍ଷୀରର ଯେଉଁ ସର ଅଛି ତାକୁ ଆପଣ ପକାଇ ପାରିବେ। ଏବେ ଆମେ ଭଲ ଭାବରେ ଏହାକୁ ଗୋଳେଇ ନେବା। ଯଦି ଆପଣଙ୍କୁ ପତଳା ଲାଗୁଛି, ତେବେ ଆପଣ ଆଉ 1 ଚାମଚ ମିଲ୍କ ପାଉଡ଼ର ପକାଇ ପାରିବେ। ଏବେ ଆମେ ବ୍ରେଡ଼୍ ନେଇଯିବା। ବ୍ରେଡ଼ର ସାଇଡ଼କୁ କାଟି ନେବା। ମୁଁ ସବୁ ବ୍ରେଡ଼ର ସାଇଡ଼କୁ କାଟି ନେଇଛି। ଏହାକୁ ନ ଫିଙ୍ଗି ଆମର ବ୍ରେଡ଼୍ କ୍ରମ୍ ବି ଆମେ ଏଥିରେ ତିଆରି କରିପାରିବା। ଏବେ ଦେଖନ୍ତୁ, ମୁଁ ସବୁ ବ୍ରେଡ଼ର ସାଇଡ଼କୁ କାଟି ନେଇଛି। ଏବେ ଆମେ କ'ଣ କରିବା? ଗୋଟେ ବ୍ରେଡ଼୍ ନେବା ଆଉ ତା ଉପର ସାଇଡ଼ରେ ଆମେ ଯେଉଁ ମିଲ୍କ ମେଡ଼୍, ମିଲ୍କ ପାଉଡ଼ର ଆଉ ଚିନିର ଘୋଳ ଗୋଟେ ପ୍ରସ୍ତୁତ କରିଥିଲେ, ତାକୁ ଉପରେ ଆମେ ଲଗେଇ ନେବା। ଏମିତି କଲେ ଆମେ ଯେତେବେଳେ ଏହି ମିଠାକୁ ଖାଇବା, ସେତେବେଳେ ଏହା ରସମଲେଇ ଆଉ କ୍ରିମ୍ ରୋଲ୍ର ଫ୍ଲେଭର୍ ଦେବ। ସେଥିପାଇଁ ଆମେ ଏମିତି କରିବା। ତାପରେ ଏହା ଉପରେ ଆଉ ଗୋଟେ ବ୍ରେଡ଼୍ ଲଗେଇକି ହାତରେ ଟିକେ ପ୍ରେସ୍ କରିନେବା। ତାପରେ ଆମେ ଏହାକୁ ଟ୍ରାଙ୍ଗେଲ୍ ସେପ୍ର କାଟିବା। ଏବେ ଭଲ ଭାବରେ ଆଉ ଥରେ ପ୍ରେସ୍ କରିକି ନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏବେ ଆମେ ସବୁ ବ୍ରେଡ଼କୁ ଏମିତି କରିନେବା। ମୁଁ 6ଟା ବ୍ରେଡ଼୍ ନେଇଥିଲି। ଏବେ ଆମେ ଗୋଟେ ପ୍ଲେଟ୍ ନେଇଯିବା କି ବଡ଼ ଗୋଟେ ଗିନା ନେଇଯିବା। ଏଇଥିରେ ଆମେ ସବୁ ବ୍ରେଡ଼କୁ ଦେଇଦେବା। ଏହା ଉପରେ ଆମେ ଯେଉଁ କ୍ଷୀର ପ୍ରସ୍ତୁତ କରିକି ରଖିଥିଲେ ତାକୁ ଦେଇଦେବା। ଏମିତି ଉପରେ ଦେଇସାରିଲା ପରେ କ୍ଷୀରକୁ ଆମେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଛୋଟ ଛୋଟ କାଟିକି ପକାଇବା। ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ଭଲ ଲାଗୁଛି, ତାକୁ ଆପଣ ପକାଇ ପାରିବେ। ମୁଁ ଏଠି କାଜୁ, ଆଲମଣ୍ଡ ଆଉ ପିସ୍ତା ନେଇଥିଲି, ତାକୁ ପକାଇ ନେବା। ଆଉ ମୋର ଯେଉଁ କ୍ରିମ୍ ମୁଁ ବନେଇଥିଲି, ତାହା ବଞ୍ଚି ଯାଇଥିଲା, ତାକୁ ଆମେ ଉପରେ ପକାଇ ନେବା। ଦେଖନ୍ତୁ, ଏବେ ହେଇଗଲା ଆମର ବ୍ରେଡ଼ର ମିଠାଇ। ବିନା ଗ୍ୟାସ୍ ଜାଳିକି ଦେଖନ୍ତୁ କେତେ ସୁନ୍ଦର ମିଠା ବନିଗଲା। ଆପଣ 5 ମିନିଟ୍ ଭିତରେ ଏହାକୁ ରେଡ଼ି କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଏହି ବ୍ରେଡ଼ର ମିଠାଇ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତେବେ ପ୍ଲିଜ୍ ଲାଇକ୍ କରିନେବେ ଆଉ ସେୟାର ମଧ୍ୟ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।